ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ପହଞ୍ଚୁଛି ଯେ ପାଟକୁରା ଥାନା ଅଧୀନସ୍ଥ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ନରଡ଼ା ଗ୍ରାମରେ ପାଇକ ନଦୀ କୂଳରେ ଏକ ଅଜଣା ମୃତଦେହ ପଡ଼ି ରହିଛି, ଯେଉଁ ମୃତଦେହକୁ ହତ୍ୟା ହୋଇଛି ବୋଲି ସନ୍ଦେହ କରାଯାଉଛି। ତ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିଛି ପାଟକୁରା ପୋଲିସ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ କିଛି ସମୟ ପରେ ରହିବାର ଯୋଜନା ରହିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯେ ପ୍ରଥମେ ଫାଷ୍ଟ ଭିଜୁଆଲ୍ ଆମେ ଦେଖାଉଛୁ, ଯେଉଁ ଫାଷ୍ଟ ଭିଜୁଆଲ୍ କେବଳ ପ୍ରତିଜ୍ଞା ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ହେଉଛି ଫାଷ୍ଟ ଭିଜୁଆଲ୍ ଯେ ପାଟକୁରା ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ନରଡ଼ା ଗ୍ରାମର ପାଇକ ନଦୀ କୂଳରେ ପଡ଼ି ରହିଛି ଏକ ମୃତଦେହ ଏବଂ ଏହି ମୃତଦେହ ହତ୍ୟା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ହତ୍ୟା ବୋଲି ସନ୍ଦେହ ବି କରୁଛି ପୋଲିସ। ତ ଘଟଣାସ୍ଥଳରେ ପହଞ୍ଚିଛି ପାଟକୁରା ପୋଲିସ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିଲା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ତ ଏ ମୃତଦେହ କେଉଁଠୁ ଆସିଲା ଏବଂ ଯୁବକଙ୍କର ପରିଚୟ କ'ଣ ଏପର୍ଯ୍ୟନ୍ତ ମିଳିନଥିଲା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ତ ଅନ୍ୟପଟେ ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ କୋକୁଆ ଭୟ ସୃଷ୍ଟି ହୋଇଥିଲା ବେଳେ ତ ଏ ମୃତଦେହ କେଉଁଠୁ ଆସିଲା ଏବଂ କେଉଁମାନେ ଏ ଘଟଣା ଘଟାଇଛନ୍ତି ଏବଂ ଏ ହତ୍ୟାକାଣ୍ଡ ପଛରେ କାହାର ରହସ୍ୟ ବା କାହାର ହାତ ଥାଇପାରେ, ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତ ପୁଣି ଥରେ କହି ରଖୁଛୁ, ସେଇ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ପାଟକୁରା ଥାନା ଅଧୀନସ୍ଥ ତେଣ୍ଡାକୁଡ଼ା ପଞ୍ଚାୟତର ନରଡ଼ା ଗ୍ରାମର ପାଇକ ନଦୀ କୂଳରେ ପଡ଼ି ରହିଛି ଏକ ଅଜଣା ମୃତଦେହ। ତାକୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଥିବାର ଯେଉଁ ପାର୍ଶ୍ୱକ ଦୃଶ୍ୟ ଦେଖିବାକୁ ମିଳୁଛି ଆଉ ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହେଉଛି। ଘଟଣାସ୍ଥଳରେ ପହଞ୍ଚିଛି ପାଟକୁରା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ଯାହା ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ତ ପୋଲିସ ଆରମ୍ଭ କରିଛି ତଦନ୍ତ, କେଉଁଠୁ ଆସିଲା ଏ ମୃତଦେହ ଏବଂ ଯୁବକଙ୍କର ପରିଚୟ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଖୁବ୍ ଶୀଘ୍ର ଏ ଘଟଣାର ଖୁଲାସା କରିବାକୁ ଯାଉଛି ପୋଲିସ। ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ରହିଛି, ଦେଖିବାର ବାକି ତ ପୋଲିସକୁ କେତେ ସମୟ ଲାଗୁଛି ଏ ଘଟଣାର ତଦନ୍ତ ପ୍ରକ୍ରିୟା ଶେଷ କରିବା ଏବଂ ମୃତକଙ୍କ ପରିଚୟକୁ ସାମ୍ନାକୁ ଆଣିବାକୁ। ବର୍ତ୍ତମାନ ବଡ଼ ଖବର କରି ରଖୁଛୁ। ନମସ୍କାର।